ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅଫିସ ଆଗରେ ରେମୁ ଗ୍ରାମର ଗ୍ରାମବାସୀ ଅଙ୍ଗନବାଡି ମହିଳାମାନେ କୁକୁଡ଼ା ଚିଆଁ ବଣ୍ଟନକାରୀଙ୍କୁ ଅଟକ ରଖିଛନ୍ତି। ହିତାଧିକାରୀମାନେ କୁକୁଡ଼ା ଚିଆଁ ଗାଡ଼ି ସହିତ ରେମୁ ଅଙ୍ଗନବାଡି କର୍ମୀଙ୍କୁ ଅଟକ ରଖିଛନ୍ତି। ଏହାକୁ କେନ୍ଦ୍ର କରି ସେଠାରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ, ସରକାରଙ୍କ ତରଫରୁ ଅଙ୍ଗନବାଡିରେ ପଢୁଥିବା ପିଲାମାନଙ୍କ ମଧ୍ୟରୁ ଅପପୁଷ୍ଟି, ରକ୍ତହୀନତା, ଭିନ୍ନକ୍ଷମ ପିଲାମାନଙ୍କୁ କୁକୁଡ଼ା ଚିଆଁ ମିଳିବା କଥା। ମାତ୍ର ଏଠାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ପାତର ଅନ୍ତର ନୀତି ଯୋଗୁଁ ଯୋଗ୍ୟ ହିତାଧିକାରୀ ପିଲାମାନେ କୁକୁଡ଼ା ଚିଆଁ ପାଇବାରୁ ବଞ୍ଚିତ ହୋଇଥିଲେ। ଏନେଇ ସମସ୍ତେ ଚିଆଁ ଚାହିଁବାରୁ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଗ୍ରାମବାସୀ ଚିଆଁ ବଣ୍ଟନକୁ ବନ୍ଦ କରିଥିଲେ। ଘଟଣା ବିଷୟରେ ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ସିଂଙ୍କୁ ପଚାରିବାରୁ ଉପରୁ ଆସିଥିବା ତାଲିକା ମୂଳେ ଚିଆଁ ବଣ୍ଟନ କରାଯାଇଛି ବୋଲି କହିଛନ୍ତି। ଅଙ୍ଗନବାଡି କର୍ମୀ 3 ମାସ ଛୁଟିରେ ରହିଛନ୍ତି ବୋଲି କହିଥିଲେ, କିନ୍ତୁ ସେ ଛୁଟିରେ ନଥିବା ତାଙ୍କର ସ୍ୱାମୀ କହିଥିଲେ। 14 ବର୍ଷର ଗୋଟିଏ ଝିଅକୁ ଅଙ୍ଗନବାଡିର ସମସ୍ତ ଦାୟିତ୍ୱ ଦେଇ ଘରେ ବସି ମାସକୁ ମାସ ଦରମା ନେଉଥିବା, ପିଲାମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଦେଉନଥିବା, ଭାତ ସହିତ କଞ୍ଚା ଅଣ୍ଡା ଦେବା ଅଭିଭାବକ ଅଭିଯୋଗ କରିଥିଲେ। ଶ୍ରୀରାମପୁର ପଞ୍ଚାୟତ ସରପଞ୍ଚଙ୍କୁ ଘଟଣା ବାବଦରେ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ରାତି 8ଟା ପର୍ଯ୍ୟନ୍ତ କୌଣସି ଅଧିକାରୀ ନ ଆସିବାରୁ ବାଧ୍ୟ ହୋଇ କୁକୁଡ଼ା ଚିଆଁ ବଣ୍ଟନ କରି ସେହି ଚିଆଁକୁ ଫେରସ୍ତ ନେଇଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ କୁକୁଡ଼ା ଚିଆଁ କାହା ପାଇଁ ଆସିଛି ଆଉ କେଉଁମାନଙ୍କୁ ଦିଆଯାଉଛି?
ବନମାଳୀ ଦଳାଇ, ଘରରେ ମୁଁ। ସମସ୍ୟା ମାନେ ଆମର ଦିଦିର କ'ଣ ସେ ମାନେ ଆମର ବୋଉର, ମାନେ ମୋର ମିସେସ୍ର କ'ଣ ପଇସା କ'ଣ ଆସିବା କଥା, ତ କହିବାଟା ହେଉନଥିଲା। ତ ଦିଦି କ'ଣ କହିଲେ ଯେ ମୁଁ 2000 ଟଙ୍କା ଖର୍ଚ୍ଚ। ମୁଁ ପଚାରିଲି, ମୁଁ କାହିଁକି ସେମିତି ହେବନି? ନା, ଆମେ ଗୋଟେ ଲୋକ ଧରିଛେ ଆଉ ସେ ଲୋକଟା ମାନେ ଘୁରି ଫିରିକି କରିବ ଆଉ 2000 ଟଙ୍କା ଦରକାର। ଆମେ ଯେତେବେଳେ କହିଲେ କି ନାଇଁ, ସେମିତି ତୁମେ ପାରିବନି, ଆମେ ଗୋଟେ ଗରିବ ଲୋକ, ଆମେ କେମିତି ସହଜ ଇଏ କରିବା? ସିଏ କହିଲେ ଯଦି ନ ହେବ ନାହିଁ ତାହେଲେ ଥାଉ। ଆମେ ଅତି ବାଧ୍ୟରେ ଆମେ 2000 ଟଙ୍କା ପୁଣି ଦେଇଥିଲେ। ପୁଣି ଆମ ଘର ଲୋକ ମୋତେ ଗାଳି କଲାକୁ ପୁଣି ପ୍ଲସ୍ ମୁଁ 2000 ଟଙ୍କା ବୁରି ଆଣିଥିଲି। ପୁଣି ନେଲା ପରେ ମୋତେ କ'ଣ କହିଲେ ଯେ କେହି ଜଣ ନ ଜାଣନ୍ତି ନନ୍ଦିନୀ ଦଳାଇ। ଦାବି ମାନେ ସମସ୍ତେ ସମସ୍ତେ ପଇସା ପାଉଛନ୍ତି, ଆମର ବହୁତ କିଛି ସମୟ ପଇସା ପାଇବନି, ମୋ ମିସେସ୍ ସମୟ ପଇସା ପାଇବନି।
ମୋ ନାଁ ଭାଗବତ ବେହେରା, ରେମୁ ଗ୍ରାମର ବାସିନ୍ଦା। ସମସ୍ୟା ମାନେ ଆଜି ସକାଳେ ସମସ୍ତେ କହିଲେ ଯେ ଆଜି କୁକୁଡ଼ା ମିଳିବ ଆମ ପଞ୍ଚାୟତ ଅଫିସରେ। ତ ସମସ୍ତେ ଏକତ୍ରିତ ହେଲେ। ତାପରେ ଆମେ ବି ଆସିଲେ କୁକୁଡ଼ା ନେବା ପାଇଁ। ତାପରେ କୁକୁଡ଼ା ନେବା ପାଇଁ ଯେତେବେଳେ ଆସିଲେ, ମୁଁ ଦେଖିଲି ଯେ ଆମର ପିଲାଙ୍କର ନାଁ ନାହିଁ। ମୁଁ ଆସି ଯେତେବେଳେ ସେ ସାର୍ ଆସିଲେ, ଯେଉଁ ସାର୍ କୁକୁଡ଼ା ଦେବା ପାଇଁ, ମୁଁ ସେ ସାର୍ଙ୍କୁ ପଚାରିଲି ଯେ ସାର୍, ଆପଣ ମୋ ମାନେ ଆମ ସ୍ତ୍ରୀଙ୍କର ନାମଟା ଟିକେ ଦେଖନ୍ତୁ। ସେ ଯେତେବେଳେ ଦେଖିଲେ, କହିଲେ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, କାହିଁକି ନାହିଁ? ନା ସିଏ ଅଙ୍ଗନବାଡ଼ି ଦିଦି ହିଁ ଜାଣିଛନ୍ତି, ସେ ଲିଷ୍ଟ ଦେଇଥିଲେ, ସିଏ ହିଁ ଜାଣନ୍ତି, ଆମେ ଜାଣିନେ। ତାପରେ ଆମେ ଠିକ୍ ଆମେ କହିଲେ 2 5 ଜଣ ଏମିତି ବି ଗାଁରେ ବହୁତ ଲୋକ ଆସିନାହିଁ। ତାପରେ ଆମେ କହିଲେ ଠିକ୍ ଅଛି, ତାହେଲେ ଅଙ୍ଗନବାଡ଼ି ଦିଦିଙ୍କୁ ଆମେ ଡକେଇବୁ, ଡକେଇକି ପଚାରିବୁ କ'ଣ ହେଇଛି, ପରିସ୍ଥିତି କ'ଣ। ତାଙ୍କୁ ଡକେଇଲେ ସକାଳ ପୂରୁ ଏମିତି ଡକେଇ ଡକେଇ ସେ ଦିନ 3ଟା ବେଳେ ଆସିଲେ। ଦିନ 3ଟା ବେଳେ ଆସିଲା ଫଳରେ ଆମେ ତାଙ୍କୁ ପଚାରିଲେ, ମୁଁ ତାଙ୍କୁ ପଚାରିଲି ନିଜେ ଯେ ଦିଦି, ଏମିତିଆ କଥା, ଆଉ କ'ଣ ପାଇଁ ପିଲାମାନଙ୍କର ଆସିନାହିଁ ଆଉ ଅଳ୍ପ ପିଲାମାନଙ୍କର ଆସିଛି? ସେ କହିଲେ କି ଯେଉଁମାନେ 2017 ମସିହାରୁ ଯେଉଁମାନେ ବିକଳାଙ୍ଗ ଥିଲେ କି ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନଙ୍କର ଦେହ ଅସୁସ୍ଥ ଅଛି ଆଉ ଯେଉଁମାନଙ୍କର ଓଜନ କମ୍, ସେମାନଙ୍କ ପାଇଁ କୁକୁଡ଼ା ଆସିଛି। ମୁଁ କହିଲି ଦିଦି, ଆମ ପିଲା ବି ଯାଇଥିଲା, ତାର ଆପଣ ନିଜେ ରେଫର କରିଥିଲେ ଜଳେଶ୍ୱରଙ୍କୁ, ଜଳେଶ୍ୱର ଡାକ୍ତରଖାନାକୁ, ଯେ ସେ ଦୁର୍ବଳ ଅଛି, ସେ ଯିବ। ସିଏ ବି ତ ଯାଇଥିଲା, ତାର କୁକୁଡ଼ା କାହିଁ ଆସିନାହିଁ? ନା ସେଟା ଆମେ ଜାଣିନେ।
ମୁଁ ନମସ୍କାର, ମୁଁ ଅଜିତ କୁମାର ଦାସ, ଏଲ୍ I Tapandia. ଶୁଣନ୍ତୁ, ଆକ୍ଚୁଆଲି ଷ୍ଟାର୍ଟିଂରୁ ମୁଁ କହୁଛି କ'ଣ ହେଇଛି। ଆମର ଯେଉଁ ବ୍ଲକ ଭେଟନାରୀ ଅଫିସର ଅଛନ୍ତି ବାଲିଆପାଳ, ମୁଁ ତାଙ୍କ ସେ ମୋତେ ପଠେଇଲେ କୁକୁଡ଼ା ଚିଆଁ ବାଣ୍ଟିବାକୁ। ସହଯୋଗରେ ଆମର ANM ଦିଦି ଆଉ ଅଙ୍ଗନବାଡ଼ି ଦିଦିଙ୍କ ସହଯୋଗରେ ବାଣ୍ଟିବା ପାଇଁ। ତ ଫେର ଆମେ ଆସିଲା ବେଳକୁ ଜଣେ କିଏ ଅଙ୍ଗନବାଡ଼ି ଦିଦି ଥିଲେ, ତାପରେ ସେ ବି ପଳେଇଲେ, କିଏ ରହିଲେନି, ସହଯୋଗ କଲେନି। ଆମେ ଆଉ ତ କାହାକୁ ଚିହ୍ନୁନୁ। ଆମେ ଆଧାର କାର୍ଡ଼ ଦେଖିକି ସମସ୍ତଙ୍କର ଡିଷ୍ଟ୍ରିବ୍ୟୁଟ୍ କଲୁ। ତାପରେ କିଛି ଲୋକ, ଗାଁ ଲୋକ ଆସିଲେ, ସେ କହିଲେ ଯେ କିଛି ଲୋକମାନେ ଅଛନ୍ତି ଯେଉଁ ହକଦାର, ମାନେ ପାଇବା ପାଇଁ ହକଦାର, ସେମାନେ ପାଉନାହାନ୍ତି। ତ ସେଥିପାଇଁ କହିଲେ ଯେ ମାନେ ବାଣ୍ଟିବାକୁ ବନ୍ଦ କଲେ। ସେଥିପାଇଁ ମୁଁ ଆପଣ ବିଭୁଙ୍କୁ ଜଣେଇଲି, ତାପରେ ସେଥିପାଇଁ ବନ୍ଦ କରିଛନ୍ତି। ତାପରେ ଦେଖନ୍ତୁ, ସେଟା ମୁଁ ସେଟା ଜାଣିନାହିଁ, ସେଟା ANM ଦିଦି ଆଉ ମୋତେ ଲିଷ୍ଟ ଏଇଟା ଆସିଛି କି ମୋତେ ପଞ୍ଚାୟତ ଅଫିସ ଯାଇକି ବାଣ୍ଟିବାର ଅଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.